ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ପାଳିତ ହେଲା ବିଶ୍ୱ ଅଙ୍ଗଦାନ ଦିବସ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ତପନ ନାୟକ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଆର୍.ଏନ୍. ମିଶ୍ରଙ୍କ ସମେତ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଗତ ଏପ୍ରିଲ ମାସରେ ସୁନାବେଡ଼ାର ଜଣେ ଯୁବକ ଗାଡ଼ି ଧକ୍କାରେ ଗୁରୁତର ହୋଇଥିଲେ। ତାଙ୍କୁ ପ୍ରଥମେ କୋରାପୁଟ ଓ ପରେ ବିଶାଖାପାଟଣା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଚିକିତ୍ସା ଚାଲୁଥିବା ସମୟରେ ଡାକ୍ତର ତାଙ୍କର ବ୍ରେନ୍ ଡେଡ୍ ବୋଲି ଘୋଷଣା କରିଥିଲେ। ଏହାପରେ ପରିବାରଙ୍କ ଅନୁମତି କ୍ରମେ ତାଙ୍କର ଅଙ୍ଗଦାନ କରାଯାଇଥିଲା, ଯାହାଦ୍ୱାରା ୭ ଜଣଙ୍କ ଜୀବନ ବଞ୍ଚି ଯାଇଥିଲା। ଆଜି ବିଶ୍ୱ ଅଙ୍ଗଦାନ ଦିବସ ଅବସରରେ ତାଙ୍କ ଭଉଣୀଙ୍କୁ ସରକାରଙ୍କ ତରଫରୁ ୫ ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଥିଲା। ଅଙ୍ଗଦାନ ହେଉଛି ମହତ ଦାନ। ଜଣକ ଅଙ୍ଗଦାନରେ ୭ ଜଣଙ୍କ ଜୀବନ ବଞ୍ଚିପାରିବ। ଅଙ୍ଗଦାନ ପାଇଁ ଆଗେଇ ଆସିବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଆର୍.ଏନ୍. ମିଶ୍ର କହିଥିଲେ।
ଦେଖନ୍ତୁ, Health and Family Welfare Department ତରଫରୁ ଆମର ଯେଉଁମାନେ ଅଙ୍ଗଦାନ କରିଥିଲେ, ତାଙ୍କୁ ଆଜି ୫ ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାହେଉଥିଲା ତାଙ୍କର ନିକଟ ସମ୍ପର୍କୀୟ ଲୋକମାନଙ୍କୁ। ଆମର ଏଇଠି ଆଶିଷ ଛୁଆଳ ସିଂ ନାମକ ବ୍ୟକ୍ତି ତାଙ୍କର ଅଙ୍ଗଦାନ କରିଥିଲେ ଏବଂ ତାଙ୍କର ନିକଟ ସମ୍ପର୍କୀୟ ଭଉଣୀ ଯିଏ ଥିଲେ, ତାଙ୍କୁ ଆଜି ୫ ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଛି।
ଭାଇର ଆକ୍ସିଡେଣ୍ଟ ପରେ ଅଙ୍ଗଦାନ କରିବା ଦ୍ୱାରା ଇଏଟା ଏମିତି ଆମକୁ ଇଏ କରିଛନ୍ତି। ଏପ୍ରିଲ 1ରେ ସିଏ ମୋ ବାବା ମା' ଚାଲିଗଲା ପରେ ମୋ ପାଖରେ ରହିକି ସିଏ ଏଚ୍ଏଲ୍ରେ ଆପେଣ୍ଡିକ୍ସ କରୁଥିଲେ। ହେଲେ ସିଏ ଅଫିସ୍ ଆୱାରରେ ସେ ଗଲା ଟାଇମ୍ରେ ହିଁ ଜିଏମ୍ଙ୍କ ସ୍ତ୍ରୀ ଆସିକି ତାଙ୍କୁ ରଙ୍ଗ ରୁଟ୍ରେ ତାଙ୍କୁ ଆକ୍ସିଡେଣ୍ଟ କରିଦେଲେ। ତାକୁ ଆକ୍ସିଡେଣ୍ଟ କରିସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ତାକୁ ଏଚ୍ଏଲ୍ ନେଇଥିଲେ। ନେଲା ପରେ କିଛି କିଛି ନ ଇଏ ହେବା ପୂର୍ବରୁ ଆମେ ନେଇକି ଗଲୁ କୋରାପୁଟ। କୋରାପୁଟ ନେଲା ପରେ ସେଠି ଆମେ MRI କଲୁ। MRI କଲା ପରେ ତା'ର ବ୍ଲଡ଼ ବ୍ଲକିଂ ଟିକେ ଦେଖାଗଲା। ଦେଖାଗଲା ପରେ ଆମେ ସଡ଼ନଲି ସାଙ୍ଗେ ସାଙ୍ଗେ ନେଇଗଲୁ ୱାଇଜାକ୍। ୱାଇଜାକ୍ ଗଲା ପରେ 3 ଦିନ ହେଲା ପରେ ସେ ଆମକୁ ଡକ୍ଟର କହିଲେ ବ୍ରେନ୍ ମାନେ ଟିକେ ବେଶୀ ଇଞ୍ଜୁରି ହେଇଯାଇଛି, ଆଉ କିଛି କରିହେବନି, ସାଙ୍ଗେ ସାଙ୍ଗେ ଅପରେସନ୍ କରିବା ପାଇଁ ପଡ଼ିବ। ଭାଇ ବି ମାନେ ଯେଉଁ ଟାଇମ୍ରେ ଇଏ ହେଲା, ସେଇ ଟାଇମ୍ରେ ମୋତେ ବହୁତ ଖୋଜିଲା। ସିଏ ଖୋଜିଲା ପରେ ମୁଁ ଯାଇକି ଯେତେବେଳେ ଦେଖା କଲୁ, ମାନେ ହାତ ଗୋଡ଼ ପୁରା ଇଏ କରିଦେଇଥିଲା। ସିଏ ଆଉ କିଛି ରେସ୍ପଣ୍ଡ କରୁନଥିଲା। ହେଲେ ବି ଡକ୍ଟର କହିଲେ ଆମେ ଚେଷ୍ଟା କରିବୁ। କଲା ପରେ ଅପରେସନ୍ କରାହେଲା। କରାହେଲା ପରେ ଆଉ ସିଏ ସେ ଅପରେସନ୍ ଥିଏଟରରୁ ହିଁ ତା'ର ହୋସ୍ ଆସିଲାନି। ତାପରେ ଆଉ ଗୋଟେ 24 ଘଣ୍ଟା ଅପେକ୍ଷା କଲେ ଡକ୍ଟରମାନେ, କାଳେ ହୋସ୍ ଆସିବ ପରା। ଆଉ ଯେତେବେଳେ ଆସିଲାନି, ବ୍ରେନ୍ ଡେଥ୍ ହେଇଗଲା। ଆମକୁ ଡକ୍ଟରମାନେ ବହୁତ ସାହାଯ୍ୟ କଲେ ଯେ ନାଇଁ, ତାଙ୍କର ମାନେ କମ୍ ଏଜ୍ର ପିଲାଟେ, ଆଉ ଅଙ୍ଗ ସବୁ ଦାନ କରିବା ପାଇଁ ଆମ ଫ୍ୟାମିଲିକୁ ମୁଁ ସବୁ ଇଏ କଲି, ମାନେ କୋଅପରେଟ୍ କଲେ ଦାନ ଇଏ କରିବା ପାଇଁ। ହେଲେ ମୁଁ ନିଜେ ଚିନ୍ତା କଲି ଯେ ନାଇଁ, ଆମେ ଯେଉଁ କଷ୍ଟରେ ଅଛୁ ଭାଇକି ହରେଇକିରି, ଆଉ କିଏ ଯେ ହେଲେ ସେ ଅଙ୍ଗଦାନକୁ ନେଇକି ସିଏ ତ ସେଇ କଷ୍ଟରୁ ମୁକ୍ତ ପାଇଯିବ ନା। ଆଉ ସେଇଥିପାଇଁ ଆମେ ଇଏ କଲୁ, ଅଙ୍ଗଦାନ କରିବା ପାଇଁ ସମସ୍ତେ ନିଷ୍ପତ୍ତି ନେଲୁ।
କୋରାପୁଟରୁ ଉତ୍ତମ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।